Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର କଟି ତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? ନିବି, ଅଧିବାସ, ପରିଧାନ ନା ଅନ୍ତଃବସ୍ତ୍ର? ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ 1 ନମ୍ବର ଆନ୍ସର୍ କ'ଣ ହେବ। ତାହେଲେ ବୈଦିକ ଯୁଗର ପୋଷାକ କଥା ଏଠି ପଚାରିଛି। ହେଲା, ବୈଦିକ ଯୁଗରେ ଆର୍ଯ୍ୟମାନେ ଯେଉଁ ପୋଷାକ ପିନ୍ଧୁଥିଲେ, ତାର କଟି ତଟରୁ ତଳକୁ ଲମ୍ବିଥିବା ପୋଷାକ କଥା ପଚରାଯାଇଛି, ତାକୁ କ'ଣ କୁହାଯାଏ? ହେଲେ ମୁଁ ଆନ୍ସର୍ କହିବାକୁ ଯାଉଛି, ତାକୁ କୁହାଯାଏ ନିବି, ଅପସନ୍ ଏ। ଠିକ୍ ହେଲା। ଦେଖନ୍ତୁ, ଏଇ ଯେଉଁ ଆର୍ଯ୍ୟମାନେ ସେ ସମୟରେ ବହୁତ ସୁନ୍ଦର ପୋଷାକ ପିନ୍ଧୁଥିଲେ ଆଉ ତାଙ୍କ ପୋଷାକ ବେସିକାଲି କାର୍ପାସ ଆଉ ପଶମରେ ତିଆରି ହେଇଥିଲା। ଏଇଟା ଆପଣ ମନେ ରଖିବେ। କେଉଁଥିରୁ ତିଆରି ହେଉଥିଲା? କାର୍ପାସ ଆଉ ପଶମ, ହେଲା, ଉଲ୍ର। ତା ସହିତ ଆମେ ଯଦି ଦେଖିବା, ତାଙ୍କର ରହିଲା ଯେଉଁ ବସ୍ତ୍ର, ସେଇଟା ମୁଖ୍ୟତଃ ତିନି ଭାଗରେ ବିଭକ୍ତ ଥିଲା। ତିନି ଭାଗରେ, ତିନିଟା ପାର୍ଟ ଥିଲା ତାଙ୍କର ବସ୍ତ୍ରର। ଠିକ୍ ହେଲା। ଶରୀରର ଯେଉଁ ଉପରି ଭାଗର ବସ୍ତ୍ର ଥିଲା, ତାକୁ ପରିଧାନ କହୁଥିଲେ, ପରିଧାନ ବା ଆଉ ଗୋଟେ ତାର ନାଁ ହେଉଛି ବାସ। ହେଲା, ବାସ ବା ପରିଧାନ ବା ଆପଣ ଉତ୍ତରୀୟ କହିପାରିବେ। ଠିକ୍ ହେଲା, ଉତ୍ତରୀୟ। ଏଇଟା ଥିଲା ତାଙ୍କର, ଆର୍ଯ୍ୟମାନଙ୍କ କଥା କୁହାଯାଉଛି। ହେଲା, ବୈଦିକ ଯୁଗରେ ଯେଉଁ ଆର୍ଯ୍ୟମାନେ ଥିଲେ, ତାଙ୍କର ଯେଉଁ ପୋଷାକ ହେଉଥିଲା, ସେଇଟା ତିନି ଭାଗରେ ବିଭକ୍ତ ଥିଲା। ଯେଉଁ ତାଙ୍କର ଉପରି ଭାଗର ପୋଷାକ ଥିଲା, ତାକୁ କୁହାଯାଉଥିଲା ବାସ ବା ପରିଧାନ ବା ଉତ୍ତରୀୟ। ଏଇଟା ଆପଣ ମନେ ରଖିବେ। ତା ସହିତ ଆପଣଙ୍କର ଯେଉଁ ନିମ୍ନ ଭାଗ, ଯେଉଁଟା ଆପଣଙ୍କୁ ପଚରାଗଲା କି କଟି ତଟରୁ ତଳକୁ ଲମ୍ବିଥିବା ପୋଷାକ, ମାନେ ନିମ୍ନ ଭାଗ ପଚରାଯାଉଛି, ନିମ୍ନ ଭାଗର ବସ୍ତ୍ରକୁ ନିବି ବା ଅନ୍ତରୀୟ କୁହାଯାଉଥିଲା। ଠିକ୍ ହେଲା, ନିବି ହେଲା। ଏବଂ ଶରୀରର ଉପରେ ଯେଉଁ ଆବୃତ ବସ୍ତ୍ର ଥିଲା, ତାକୁ କୁହାଯାଉଥିଲା ଅଧିବାସ। ଠିକ୍ ହେଲା। ନିହାତି ଭାବରେ ଆପଣ ମନେ ରଖିବେ, ଅନ୍ତରୀୟ ଏବଂ ଶରୀରର ଉପରେ ଆବୃତ ବସ୍ତ୍ରକୁ ସେମାନେ କହୁଥିଲେ ଅଧିବାସ। ତାହେଲେ ଆନ୍ସର୍ ହେଇଯିବ ଆମର, ତଳକୁ ଲମ୍ବିଥିବା ପୋଷାକ ହେଉଛି କ'ଣ? ନିବି। ଠିକ୍ ହେଲା। ତା ସହିତ ଉପରି ଭାଗର ବସ୍ତ୍ର ହେଉଛି ପରିଧାନ। ଠିକ୍ ହେଲା। ଆଉ ଉପରେ ଆବୃତ ବସ୍ତ୍ର ଯେଉଁଟା ହେଉଥିଲା, ତାକୁ କହୁଥିଲେ ଅଧିବାସ। ତାହେଲେ ଡାଉଟ୍ କ୍ଲିୟର ହେଲା। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ। ଯେଉଁମାନେ ବି ଅପସନ୍ ଏ କରୁଥିଲେ, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଋଗ୍ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ହେଲା, ଋଗ୍ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କୁହାଯାଉଥିଲା, 2 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ, କ୍ଷତ୍ରି, ଭାଗଦୁଘ, ଅକ୍ଷବଦ ନା ସଂଗ୍ରହିତ୍ରୀ? ଋଗ୍ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କୁହାଯାଉଥିଲା ସଂଗ୍ରହିତ୍ରୀ। ସଂଗ୍ରହିତ୍ରୀ ଅପସନ୍ ଏରେ ଅଛି। ଯେଉଁମାନେ ବି ସଂଗ୍ରହିତ୍ରୀ କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଋଗ୍ବୈଦିକ ଯୁଗରେ କୋଷର ଅଧ୍ୟକ୍ଷଙ୍କୁ କୁହାଯାଉଥିଲା ସଂଗ୍ରହିତ୍ରୀ। ନେକ୍ସଟ ଯିବା। କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରେ? ଠିକ୍ ହେଲା। କୋଶଳକୁ କେଉଁ ନଦୀଟି ଦୁଇ ଭାଗରେ ବିଭକ୍ତ କରୁଛି? ନିହାତି ଭାବରେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଠିକ୍ ହେଲା। ଗୋମତୀ, ସରଜୁ, ଅସି ନା ତମ୍ବା? ଆନ୍ସର୍ ହେବ ଏଠି ସରଜୁ ନଦୀ। ଠିକ୍ ହେଲା, ସରଜୁ ନଦୀ। 3 ନମ୍ବର ଆନ୍ସର୍ ଅପସନ୍ ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା। ଆପଣଙ୍କର ଯେଉଁ କୋଶଳ କୁହାଯାଉଛି, ସେଇଟା କାଶୀ ସୀମାରେ ଅବସ୍ଥିତ ଥିଲା। ହେଲା, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶର ଅଯୋଧ୍ୟା ପାଖାପାଖି ଅଞ୍ଚଳ। ହେଲା, ସରଜୁ ନଦୀ ଦ୍ୱାରା ଏଇଟା କ'ଣ ହେଉଛି ନା ଦୁଇ ଭାଗ ହେଇଯାଉଛି, ଉତ୍ତର କୋଶଳ। ଦେଖନ୍ତୁ, ଯଦି ଆମେ କୋଶଳକୁ ଦେଖିବା, ହେଲା, କୋଶଳ, ତାହେଲେ କୋଶଳକୁ କେଉଁ ନଦୀ ଦୁଇ ଭାଗ କରୁଛି? ସରଜୁ ନଦୀ। ତାହେଲେ ଏଇ ଯେଉଁ ସରଜୁ ନଦୀ ଅଛି, ଇଏ କୋଶଳକୁ ଦୁଇ ଭାଗ କରିଦେଉଛି। ଗୋଟେ ହେଉଛି ଆପଣଙ୍କର ଉତ୍ତର କୋଶଳ, ଠିକ୍ ହେଲା, ଆଉ ଗୋଟେ ହେଲା ଆପଣଙ୍କର ଦକ୍ଷିଣ କୋଶଳ। ଠିକ୍ ହେଲା। ଟିକେ ଧ୍ୟାନ ଦେବେ, ଏଇ ଯେଉଁ ଉତ୍ତର କୋଶଳ ରହିଛି, ତାର ଯେଉଁ କ୍ୟାପିଟାଲ ଥିଲା, ତା ନାଁ ଥିଲା ଶ୍ରୀବସ୍ତି। ହେଲା, ଶ୍ରୀବସ୍ତି। ଆଉ ଏଇ ଯେଉଁ ଦକ୍ଷିଣ କୋଶଳ ରହିଲା, ୟାର ରାଜଧାନୀ ହେଲା କୁଶବତୀ, କୁଶବତୀ। ତାହେଲେ କିଏ ଦୁଇ ଭାଗ କଲା? ଆପଣଙ୍କର କ'ଣ? ସରଜୁ ନଦୀ। ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା। ଆଉ ଇଏ ଯେଉଁ କୋଶଳ ରାଜ୍ୟ ରହିଲା, ୟାର ଯେଉଁ ରାଜା ଥିଲେ, ତାଙ୍କ ନାଁ ଥିଲା କ'ଣ? ମହାକୋଶଳ। ସେ ବହୁତ ପରାକ୍ରମଶାଳୀ ରାଜା ଥିଲେ ମହାକୋଶଳ। ଆଉ ଏଇ ମହାକୋଶଳଙ୍କର ହିଁ ଝିଅ ଥିଲେ କୋଶଳା ଦେବୀ, ହେଲା, ଯାହାକୁ ମଗଧର ରାଜା ବିମ୍ବିସାର ବିବାହ କରିଥିଲେ। ଏଇଟା ଆପଣ ମନେ ରଖିବେ। ନେକ୍ସଟ ଯିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ଅନ୍ତ ହୋଇଯାଇଥିଲା? ଠିକ୍ ହେଲା, ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା। ତାହେଲେ କ'ଣ ହେବ ଆନ୍ସର୍? କୁରୁ, କାଶୀ, ମଗଧ ନା ସୁରସେନ? ତାହେଲେ ଷଷ୍ଠ ଶତାବ୍ଦୀ ବେଳକୁ ଆପଣଙ୍କର ସମୃଦ୍ଧିର ଅନ୍ତ ଘଟିଥିଲା। 4 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ, ତାପରେ ଆମେ ଡିସ୍କସ୍ କରିବା। ଆନ୍ସର୍ ହେବ କୁରୁ ରାଜ୍ୟ, ଅପସନ୍ ଏ।
ତାହେଲେ କୁରୁ ରାଜ୍ୟର ଷଷ୍ଠ ଶତାବ୍ଦୀ ବେଳକୁ ସମୃଦ୍ଧିର ଅନ୍ତ ଘଟିଥିଲା। କୁରୁ ରାଜ୍ୟ କହିଲେ ଯେଉଁ ଆଧୁନିକ ଆପଣ ଦେଖୁଛନ୍ତି ଦିଲ୍ଲୀ, ଦିଲ୍ଲୀ ଅଞ୍ଚଳ ହେଲା, ସେଇଟା ଆପଣଙ୍କର କୁରୁ ଥିଲା। ମିରଟ ହେଲା, ଥାନେଶ୍ୱର, ଏ ଇଲାକାକୁ ନେଇକି ଆପଣଙ୍କର କ'ଣ ଥିଲା ନା କୁରୁ ରାଜ୍ୟ ଗଠିତ ଥିଲା। ଠିକ୍ ହେଲା। ଆଉ ଏଇ ଯେଉଁ କୁରୁ ରାଜ୍ୟ ଥିଲା, ୟାର ରାଜଧାନୀ ଯଦି ଆପଣଙ୍କୁ ପଚାରେ, ସେଇଟା ମଧ୍ୟ ବହୁତ ମାନେ ଯେହେତୁ ଐତିହାସିକ ଏଇଟା, ତେଣୁ ଇନ୍ଦ୍ରପ୍ରସ୍ଥ ମନେ ରଖିବେ। ଇନ୍ଦ୍ରପ୍ରସ୍ଥ ହେଉଛି କୁରୁ ରାଜ୍ୟର ରାଜଧାନୀ ଥିଲା, ଯେଉଁଟା ଏବେ ଦିଲ୍ଲୀ ଅଛି, ଯାହାକୁ କହୁଛେ ଆମେ ଭାରତର ରାଜଧାନୀ, ସେଇଟା କୁରୁର ରାଜଧାନୀ କ'ଣ ଥିଲା? ଇନ୍ଦ୍ରପ୍ରସ୍ଥ। ଠିକ୍ ହେଲା। ମହାଭାରତରେ ଅଛି ନା ୟାର ବର୍ଣ୍ଣନା? ମହାଭାରତରେ ଏଇଟା କୁରୁବଂଶ, ଏଇଠି ସେମାନେ ତାଙ୍କ ହିଷ୍ଟ୍ରିଟା ଏଇଠୁ ଜଣାପଡ଼େ। ନେକ୍ସଟ ଯିବା। ଷଷ୍ଠ ଶତାବ୍ଦୀରେ ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର କେଉଁ ଅଞ୍ଚଳ ଭାବରେ ଚିହ୍ନଟ କରାଯାଏ? ଠିକ୍ ହେଲା। ମତ୍ସ୍ୟ କଥା ପଚରାଯାଉଛି। ତାହେଲେ ଯେଉଁଟା ଆପଣଙ୍କର ଷଷ୍ଠ ଶତାବ୍ଦୀରେ ମତ୍ସ୍ୟ ଥିଲା, ସେଇଟାକୁ ବର୍ତ୍ତମାନ କ'ଣ କୁହାଯାଉଛି? ଠିକ୍ ହେଲା। ଆଲାହାବାଦ, ବୁନ୍ଦେଲଖଣ୍ଡ, ଜୟପୁର ନା ମଥୁରା? ଆନ୍ସର୍ ଯଦି ଆସୁଛି କମେଣ୍ଟ ବକ୍ସରେ ଦିଅନ୍ତୁ। ହେଲା, ଯେଉଁଟା ମତ୍ସ୍ୟ ଥିଲା ବର୍ତ୍ତମାନ ତାକୁ କ'ଣ କହୁଛନ୍ତି? ହେଲା, ତାହେଲେ ଏଇଟାକୁ ଏବେ ଆମେ କ'ଣ କହୁଛେ? ଜୟପୁର କହୁଛେ। ଠିକ୍ ହେଲା, ଜୟପୁର। 5 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି। ହେଲା, ଜୟପୁର, ଅଲୱାର, ଭରତପୁର ସେ ଅଂଶ ବିଶେଷକୁ ନେଇକି ଆପଣଙ୍କର ମତ୍ସ୍ୟ ରାଜା ଥିଲା। ଏଇଟା ଗୋଟେ କ'ଣ ଥିଲା? ବିରାଟ ନଗର ଥିଲା। ହେଲା, ବିରାଟ ନଗର ୟାର ରାଜଧାନୀ ଥିଲା, ନିହାତି ଭାବରେ ମନେ ରଖିବେ। ଏଇ ଯେଉଁ ଜୟପୁର ଅଞ୍ଚଳ ହେଉ, ଆପଣଙ୍କର ଅଲୱାର ଅଞ୍ଚଳ, ଭରତପୁର ଅଞ୍ଚଳ, ସେ ସବୁ ଇଲାକା ଥିଲା ମତ୍ସ୍ୟ ରାଜ୍ୟ। ହେଲା, ନେକ୍ସଟ ଦେଖିବା। ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ଗଣତନ୍ତ୍ର ଶାସନ କେଉଁ ରାଜ୍ୟରେ ଥିଲା, ପୁଣି ସେ ଷଷ୍ଠ ଶତାବ୍ଦୀରେ ଥିଲା? ଅବନ୍ତୀ, ଅଙ୍ଗ, କମ୍ବୋଜ ନା ଆପଣଙ୍କର ମଲ୍ଲ? କେଉଁଠି ଆପଣଙ୍କର ଗଣତନ୍ତ୍ର ଶାସନ ଥିଲା ସେ ଟାଇମ୍ରେ ମଧ୍ୟ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ମଲ୍ଲ। ଠିକ୍ ହେଲା, ମଲ୍ଲ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଷଷ୍ଠ ଶତାବ୍ଦୀରେ ମଲ୍ଲ କ'ଣ ଥିଲା ନା ଆପଣଙ୍କର ଗୋଟେ ସ୍ୱାଧୀନ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆମେ କହିପାରିବା, ଗୋଟେ ଗଣତନ୍ତ୍ର ଶାସନ ଚାଲିଥିଲା ମଲ୍ଲରେ। କାହିଁକି? ଦେଖନ୍ତୁ, ମଲ୍ଲ ବିଷୟରେ ଟିକେ ଡିସ୍କସ୍ କରିବା। ହେଲା, ମହାଭାରତରେ ମଲ୍ଲ ରାଷ୍ଟ୍ର ଆପଣ ମଲ୍ଲକୁ କୁହାଯାଏ, ସେଇଟା ଆପଣ ଜାଣିଥିବେ। ହେଲା, ଏହା କୁକୁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଛି। କୁକୁ ନଦୀ ମନେ ରଖିବେ। କୁକୁ ନଦୀ ଦ୍ୱାରା ଏଇ ଯେଉଁ ମଲ୍ଲ ରାଷ୍ଟ୍ରଟା, ସେଇଟା ଦୁଇ ଭାଗରେ ବିଭକ୍ତ ହୋଇଛି। ଯେମିତି ଆପଣଙ୍କର କୋଶଳ କାହା ଦ୍ୱାରା ଅଲଗା ହେଇଥିଲା ନା ଆପଣଙ୍କର ସରଜୁ ନଦୀ ଦ୍ୱାରା, ସେହିପରି ଯେଉଁ ମଲ୍ଲ ଅଛି ସେଇଟା କୁକୁ ନଦୀ ଦ୍ୱାରା ଅଲଗା ହୋଇଥିଲା। ହେଲା, ଗୋଟେ ଭାଗରେ ଆପଣଙ୍କର ରାଜଧାନୀ ରହିଲା କୁଶିନାରା। ହେଲା, ଗୋଟେ ଭାଗରେ ରାଜଧାନୀ ଥିଲା ଯାହାକୁ ଆମେ କୁଶିନାରା ବା କୁଶୀନଗର କହୁଛେ, ଆଉ ଅନ୍ୟ ଭାଗରେ ରାଜଧାନୀ ଥିଲା ପାବା। ଗୋଟେ ଜାଗାର ରାଜଧାନୀ ଥିଲା ପାବା, ଆଉ ଗୋଟେ ଜାଗାର ରାଜଧାନୀ ଥିଲା କୁଶିନାରା। ମନେ ରଖିବେ, ଇଏ ଦୁଇଟା ହେଉଛି ଆପଣଙ୍କର ମଲ୍ଲ ରାଜ୍ୟର ଦୁଇଟା ଅଞ୍ଚଳ। ଗୋଟେ ଭାଗ ହେଇଗଲା ପାବା, ଆଉ ଗୋଟେ ଭାଗ ହେଇଗଲା କୁଶିନାରା। ଯେଉଁଟା କୁଶିନାରା ତାକୁ କୁଶୀନଗର ମଧ୍ୟ କୁହାଯାଏ। ବୁଝିହେଲା? ଗୌତମ ବୁଦ୍ଧ କୁଶିନାରାରେ ମରିଥିଲେ। ହେଲା, ଏଇଟା ମଧ୍ୟ ଜାଣିଥିବେ ଆପଣମାନେ। ତାହେଲେ କୁଶୀନଗରରେ ମରିଥିଲେ ଯେଉଁ, ସେଇଟାକୁ ସେ ଯୁଗରେ କୁଶିନାରା କୁହାଯାଉଥିଲା, ବର୍ତ୍ତମାନ ଏବେ କୁଶୀନଗର କୁହାଯାଉଛି। ସେଇ କୁଶୀନଗରରେ ମୃତ୍ୟୁ ମାନେ ଗୌତମ ବୁଦ୍ଧଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଭାବରେ ଏଇ ଯେଉଁ ପାବା ଅଛି, ପାବାରେ କ'ଣ ହେଇଥିଲା? ମହାବୀର କ'ଣ କରିଥିଲେ ନା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କୁଶିନାରାରେ ବୌଦ୍ଧ ଆଉ ପାବାରେ ମହାବୀର, ଏଇଟା ଆପଣ ମନେ ରଖିବେ। ଠିକ୍ ହେଲା, ନେକ୍ସଟ ଦେଖିବା। ଆଉ ଏଇ ଯେଉଁ ମଲ୍ଲ ରାଷ୍ଟ୍ର, ଇଏ ମଗଧରେ ପୁଣି ଶେଷରେ ମିଶିଗଲା। ଠିକ୍ ଅଛି, ନେକ୍ସଟ ଦେଖିବା। କେଉଁ ରାଷ୍ଟ୍ର ବାରାଣାସୀ ନାମରେ ପରିଚିତ? ବାରାଣାସୀ କହିଲେ ବରୁଣ ଯୁକ୍ତ ଅସି। ତାହେଲେ ବାରାଣାସୀ ଯେଉଁ କୁହାଯାଉଛି, ଏଇଟା କେଉଁ ରାଷ୍ଟ୍ରକୁ କୁହାଯାଉଛି? ଠିକ୍ ହେଲା, କୋଶଳ, ମଗଧ, କାଶୀ ନା ଭଜି? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ କାହାକୁ କହିବା ଆମେ ବାରାଣାସୀ? କାଶୀକୁ କୁହାଯାଏ। କାଶୀ ଅପସନ୍ ସିରେ ଅଛି। ଅପସନ୍ ସି କାଶୀ ହେବ ଏଠି ରାଇଟ୍ ଆନ୍ସର୍। 7 ନମ୍ବର ସି ଯେଉଁମାନେ ଦେଲେ ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜଧାନୀ ନଗରୀ ବରୁଣା ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ହେଲେ ବରୁଣା ଓ ଅସ୍ଥି ଦ୍ୱାରା, ବରୁଣ ଓ ଅସି, ହେଲା, ବରୁଣ ଓ ଅସି ଦ୍ୱାରା କେଉଁଟା ହେଇଛି? ଏବେ ହିଁ ଆମେ କହିଥିଲେ। ହେଲା, ଆନ୍ସର୍ ହେଇଯିବ ଆପଣଙ୍କର ବାରାଣାସୀ। ବାରାଣାସୀ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। କେତୋଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? ହେଲା, କ୍ୱେଶ୍ଚିନ୍ ଅଛି ଆପଣଙ୍କର, ଭଜି ରାଷ୍ଟ୍ରସଂଘ ଏଇଟା କେତୋଟି ଗୋଷ୍ଠୀର ସମାହାରରେ ହେଇଥିଲା, ଏଇଟା ଆପଣଙ୍କର ପ୍ରଶ୍ନ।
ଆନ୍ସର୍ ହେଇଯିବ ଆଠଟି। 9 ନମ୍ବର ବି ହେବ କରେକ୍ଟ ଆନ୍ସର୍। ଆଠଟି ଗୋଷ୍ଠୀର ସମାହାରରେ ଭଜ୍ଜି ରାଷ୍ଟ୍ର ସଂଘ ଗଠିତ ହୋଇଥିଲା। ଠିକ୍ ହେଲା। ଏଇ ଯେଉଁ ଭଜ୍ଜି ରାଷ୍ଟ୍ର ଅଛି, ଗଙ୍ଗା ନଦୀର ଉତ୍ତର ଭାଗରୁ ନେପାଳ ପାର୍ବତ୍ୟ ଅଞ୍ଚଳ ପର୍ଯ୍ୟନ୍ତ ଥିଲା। ହେଲା, ଗଙ୍ଗା ନଦୀ ଠାରୁ, ଗଙ୍ଗା ନଦୀର ଉତ୍ତର ମାନେ ଉପର ପାର୍ଟଟା, ତା ଦେହରୁ ନେପାଳ ପର୍ଯ୍ୟନ୍ତ ଥିଲା ଆପଣଙ୍କର କ'ଣ ଏଇ ଭଜ୍ଜି ରାଷ୍ଟ୍ରଟା। ଠିକ୍ ହେଲା। ଆଉ ୟାର ପଶ୍ଚିମରେ ଗୋଟେ ନଦୀ ଥିଲା, ଯାହାକୁ କହୁଛନ୍ତି ଗଣ୍ଡକ ନଦୀ। ଏଇଟା ମନେ ରଖିବେ, ଗଣ୍ଡକ ନଦୀ ଭଜ୍ଜି ରାଷ୍ଟ୍ରର ଆପଣଙ୍କର ପଶ୍ଚିମରେ ଥିଲା। ହେଲା, ମନେ ରଖିବେ, ଏଇଟା ମଧ୍ୟ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଥିଲା। ନେକ୍ସଟ ଦେଖିବା, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ହେଲା, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ସୁରସେନ, ଅସାକା, ଗନ୍ଧାର ନା କମ୍ବୋଜ? ତାହେଲେ 10 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ମଥୁରା ଥିଲା ସୁରସେନର। ଓକେ, ସୁରସେନ ମହାଜନପଦର ରାଜଧାନୀ ଥିଲା ମଥୁରା। ନିହାତି ଭାବରେ ଏଇଟା ମନେ ରଖିବେ। ଏଇଟା ଯେଉଁ ନଦୀ ପାଖରେ ଅଛି, କୂଳରେ ଅଛି, ସେ ନଦୀ ନାଁ ହେଉଛି ଆପଣଙ୍କର ଯମୁନା। ହେଲା, ଯମୁନା ନଦୀ କୂଳରେ ଅଛି ସୁରସେନ ରାଜ୍ୟ, ଯାହାର ରାଜଧାନୀ ହେଉଛି ମଥୁରା। ହେଲା, ସୁରସେନ ରାଜା ଅବନ୍ତୀପୁତ୍ର ବୁଦ୍ଧଙ୍କର ପ୍ରମୁଖ ଶିଷ୍ୟମାନଙ୍କ ମଧ୍ୟରେ ଗୋଟେ ଥିଲେ। ହେଲା, ସୁରସେନର ଯେଉଁ ରାଜା ଥିଲେ, ସେ କ'ଣ ଥିଲେ? ବୁଦ୍ଧଙ୍କର ଗୋଟେ ଶିଷ୍ୟ ଥିଲେ। ତାଙ୍କ ନାଁ ଥିଲା ଅବନ୍ତୀପୁତ୍ର। ହେଲା, ମନେ ରଖିବେ ୟାଙ୍କୁ, ଅବନ୍ତୀପୁତ୍ର। ଠିକ୍ ହେଲା। ନେକ୍ସଟ ଦେଖିବା, କେଉଁ ମହାଜନପଦର ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଆଚ୍ଛା, କେଉଁ ମହାଜନ ପଦଟି ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଅବନ୍ତୀ, କୋଶଳ, ଗାନ୍ଧାର ନା ବତ୍ସ? 11 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ପାରସିକମାନଙ୍କର ମାନେ ଦ୍ୱାରା ଅଧିକୃତ ହୋଇଥିଲା ଆପଣଙ୍କର କ'ଣ? ଗାନ୍ଧାର। ଗାନ୍ଧାର ଅପସନ୍ ସିରେ ଅଛି। ନିହାତି ଭାବରେ ୟାକୁ ମନେ ରଖିବେ। ହେଲା, ଆପଣଙ୍କ ଯେଉଁ ଗାନ୍ଧାର ରାଜ୍ୟ ରହିଛି, ସେ ଆପଣଙ୍କର କାଶ୍ମୀର ଉପତ୍ୟକା ଠାରୁ, କାଶ୍ମୀର ଜାଣିଛନ୍ତି, ଠିକ୍ ହେଲା, କାଶ୍ମୀର ଉପତ୍ୟକା ଠାରୁ ଆପଣଙ୍କର ରାୱଲପିଣ୍ଡି ପର୍ଯ୍ୟନ୍ତ ଥିଲା। ରାୱଲପିଣ୍ଡି କେଉଁଠୁ କେଉଁ ଯାଏଁ ଥିଲା ମନେ ରଖିବେ। ହେଲା, ରାୱଲପିଣ୍ଡି, କାଶ୍ମୀରରୁ ରାୱଲପିଣ୍ଡି। ଆଉ ଏ ରାୱଲପିଣ୍ଡିଟା ଆପଣଙ୍କର ପାକିସ୍ତାନରେ ବର୍ତ୍ତମାନ ଅଛି। ହେଲା, ଏଇ ଯାଏଁ ଥିଲା, କାଶ୍ମୀରରୁ ରାୱଲପିଣ୍ଡି ଯାଏଁ ଆପଣଙ୍କର ଥିଲା କ'ଣ ନା ଗାନ୍ଧାର ରାଜ୍ୟ ଥିଲା। ଠିକ୍ ହେଲା। ଆଉ ୟାର ରାଜଧାନୀ କଥା ଯଦି ପଚାରିବ, ତାହେଲେ ୟାର ରାଜଧାନୀ ଥିଲା ତକ୍ଷଶିଳା। ତକ୍ଷଶିଳା ଥିଲା ଗାନ୍ଧାର ରାଜ୍ୟର ରାଜଧାନୀ। ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଯାହା ମୁଁ ଜାଣିଛି, ସେଇଟା ନିହାତି ଭାବରେ ଏଥିରେ କହିବି। ଠିକ୍ ହେଲେ। ଆଉ ଏଇଟା ଯେଉଁ ଗାନ୍ଧାର ରାଜ୍ୟ ରହିଲା, ଏଥିରେ ଯେଉଁ ରାଜା ଥିଲେ ଗୋଟେ, ତାଙ୍କ ନାଁ ଥିଲା ବୁଡ୍ଡିଉ। ମନେ ରଖିବେ, ଗୋଟେ ଫେମସ୍ ରାଜା ଥିଲେ, ତାଙ୍କ ନାଁ ଥିଲା ବୁଡ୍ଡିଉ। ଆଉ ଏଇ ଯେଉଁ ବୁଡ୍ଡିଉ ରାଜା ଥିଲେ, ସେ କ'ଣ କରିଥିଲେ ନା ଜୈନ ଧର୍ମ ଗ୍ରହଣ କରିଥିଲେ। ହେଲା, ଜୈନ ଧର୍ମ ନିହାତି ଭାବରେ ୟାକୁ ମନେ ରଖିବେ, ଜୈନ ଧର୍ମ। ହେଲା, ନେକ୍ସଟ ଦେଖିବା, ବାରାଣସୀ କେଉଁ ରାଜ୍ୟର ରାଜଧାନୀ ଥିଲା? କାଶୀ, କୋଶଳ, ଅପସନ୍ରେ ଆଉ କ'ଣ ଅଛି ଦେଖିବା, ଅଙ୍ଗ ନା ମଗଧ? ହେଲା, ବାରାଣସୀ କାହାର ଥିବ? କାଶୀର। 12 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଯିବା, କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ହେଲା, କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ସଭା, ସମିତି, ସନ୍ଥାଗାର ନା ସିନେଟ୍? 13 ନମ୍ବର ଆନ୍ସର୍ ହେବ ସନ୍ଥାଗାର। ସନ୍ଥାଗାରରେ ଗଣତାନ୍ତ୍ରିକ ରାଜାମାନେ ଯେଉଁମାନେ ଥିଲେ, ସେମାନେ ଶାସନ କେମିତି କରିବେ ସେ ବିଷୟରେ ଆଲୋଚନା କରୁଥିଲେ। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କର ରାଜ୍ୟ ଶାସନ ପାଇଁ ନୀତି ନିୟମ ଥିଲା? ହେଲା, କେଉଁ ଗ୍ରନ୍ଥରେ ଶାସନ ପାଇଁ ନୀତି ନିୟମ ଥିଲା? ଅର୍ଥଶାସ୍ତ୍ର, ଉତ୍ତରାଧ୍ୟୟନ ସୂତ୍ର, କଳ୍ପସୂତ୍ର ନା ଗ୍ରନ୍ଥ ସାହେବ? ତାହେଲେ ଶାସକମାନେ କେମିତି ରାଜ୍ୟ ଶାସନ କରିବେ, ତାର ସବୁ ନୀତି ନିୟମ ଆପଣଙ୍କର କୌଟଲ୍ୟ ଲେଖିଥିଲେ। ହେଲା, କୌଟଲ୍ୟଙ୍କର ଅର୍ଥଶାସ୍ତ୍ରରେ ଥିଲା, ଅପସନ୍ ଏ। ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ ଥିଲା? ପାର୍ଶ୍ୱନାଥ, ତାଙ୍କ ପିତାଙ୍କ ନାଁ କ'ଣ ଥିଲା? ମହାବୀର, ଚନ୍ଦ୍ରଗୁପ୍ତ, ଅଶ୍ୱସେନ, ବ୍ରହ୍ମଦତ୍ତ। କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ପାର୍ଶ୍ୱନାଥଙ୍କ ପିତାଙ୍କ ନାଁ ଥିଲା ଅଶ୍ୱସେନ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଶ୍ରୀବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଶ୍ରୀବସ୍ତି ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି। ଶ୍ରାବସ୍ତି ବା ଶ୍ରୀବସ୍ତି, ଶ୍ରାବସ୍ତି କହିବା, ଆକ୍ଚୁଆଲି ସେଇଟା ଶ୍ରାବସ୍ତି ହେଲା। ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଗୋଟେ ଥିଲା ଆପଣଙ୍କର ଶ୍ରାବସ୍ତି, ଆଉ ଗୋଟେ ଥିଲା କୁଶବତୀ। ନାଇଁ, ସରଜୁ ନଦୀ ଯେଉଁ ଆପଣଙ୍କର କୋଶଳକୁ ଦୁଇ ଭାଗ କରିଥିଲା, ଗୋଟେ ଥିଲା ଆପଣଙ୍କର ଉତ୍ତର କୋଶଳ, ଆଉ ଗୋଟେ ଦକ୍ଷିଣ କୋଶଳ। ଯେଉଁ ଉତ୍ତର କୋଶଳ ରହିଲା, ତାର ହେଲା ରାଜଧାନୀ ନାଁ ଥିଲା କ'ଣ ନା ଶ୍ରାବସ୍ତି, ଉତ୍ତର କୋଶଳର। ଓକେ, ତା ସହିତ ଯେଉଁଟା ଦକ୍ଷିଣ କୋଶଳ ଥିଲା, ତା ରାଜଧାନୀ କ'ଣ ଥିଲା? ତା ରାଜଧାନୀ ଥିଲା ଆପଣଙ୍କର କୁଶବତୀ। ନେକ୍ସଟ ଦେଖିବା, କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? କୁଶବତୀ ଆପଣଙ୍କର ଥିଲା ଦକ୍ଷିଣ କୋଶଳର ରାଜଧାନୀ। ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? ମହାକୋଶଳ, ଏବେ କୋଶଳ ଡିସ୍କସ୍ କଲାବେଳେ ଆମେ ଦେଖିଥିଲେ, ମହାକୋଶଳ କୋଶଳ ବଂଶର ରାଜା ଥିଲେ। କୋଶଳା ଦେବୀ କେଉଁ ରାଜ୍ୟର ମାନେ ରାଜାର କନ୍ୟା ଥିଲେ? କେଉଁ ରାଜାଙ୍କ ଝିଅ ଥିଲେ କୋଶଳ ଦେବୀ? ମହାକୋଶଳଙ୍କର କନ୍ୟା ଥିଲେ କୋଶଳ ଦେବୀ। ଦେଖନ୍ତୁ, କୋଶଳ ରାଜ୍ୟର ରାଜା ଥିଲେ ମହାକୋଶଳ, ସେଇ ମହାକୋଶଳଙ୍କର କନ୍ୟା ଥିଲେ କୋଶଳ ଦେବୀ। ନେକ୍ସଟ ଦେଖିବା, ପ୍ରସନ୍ନଜିତ କେଉଁ ରାଜ୍ୟର ରାଜା ଥିଲେ? ପ୍ରସନ୍ନଜିତ ମଧ୍ୟ ଥିଲେ ଆପଣଙ୍କର କୋଶଳ ରାଜ୍ୟର ରାଜା। ଠିକ୍ ହେଲା, ତେଣୁ 20 ନମ୍ବର ଆନ୍ସର ହେଇଯିବ ଅପସନ୍ ବି। ଅଜାତଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? କାହାର ପୁତ୍ର ଥିଲେ ଅଜାତଶତ୍ରୁ? ବିମ୍ବିସାର, ମହାକୋଶଳ, ଉଦୟନ ନା ବ୍ରହ୍ମଦତ୍ତ? ତାହେଲେ ଅଜାତଶତ୍ରୁ ଇଜି କ୍ୱେଶ୍ଚନ୍ ଅଛି, ବିମ୍ବିସାରଙ୍କର ପୁତ୍ର ଥିଲେ, ଅପସନ୍ ଏ। ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଅଙ୍ଗ, ମଗଧ, ମଲ୍ଲ ନା କୋଶଳ? ତାହେଲେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଆପଣଙ୍କର ମଲ୍ଲ ଅଛି, ମଲ୍ଲର ଆପଣଙ୍କର ରାଜଧାନୀ ଥିଲା କ'ଣ? କୁଶିନାରା। ମାନେ ଦୁଇ ଭାଗରେ ବିଭକ୍ତ ଥିଲା, ଗୋଟେ ଥିଲା ଆପଣଙ୍କର କୁଶିନାରା, ଆଉ ଗୋଟେ ଥିଲା ପାବା। ତାହେଲେ ଏଇଟା ତ ହେବନି। କୋଶଳ ଯଦି ଦେଖିବା, ତାହେଲେ କୋଶଳ ମଧ୍ୟ ଦୁଇ ଭାଗରେ ବିଭକ୍ତ ଥିଲା। ହେଲା, ଉତ୍ତର କୋଶଳର ରାଜଧାନୀ ଶ୍ରାବସ୍ତୀ, ଦକ୍ଷିଣ କୋଶଳର ରାଜଧାନୀ ହେଲା କୁଶବତୀ, ସେଇଟା ମଧ୍ୟ ହେବନି। ତା ସହିତ ଆପଣଙ୍କର ଆନ୍ସର ହେଇଯିବ ଏଠି କ'ଣ ନା ଅଙ୍ଗ। ହେଲା, ଅଙ୍ଗର ରାଜଧାନୀ ଥିଲା ହେଲା କ'ଣ? ଚମ୍ପା। ନେକ୍ସଟ ଦେଖିବା, ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଅଙ୍ଗ, କୁରୁ, ମଗଧ ନା ବତ୍ସ? ତାହେଲେ ଏଇଟା ମଧ୍ୟ ହେଇଯିବ ଆପଣଙ୍କର ଅଙ୍ଗ। ହେଲା, ଅଙ୍ଗ ରାଜ୍ୟର ରାଜା ଥିଲେ ଆପଣଙ୍କର ଦଧିବାମନ। ହେଲା, ଦଧିବାମନ ଥିଲେ, ନିହାତି ଭାବରେ ଏଟାକୁ ମନେ ରଖିବେ। ଆଉ ଏଇଟା ଆପଣଙ୍କର ମଗଧର, ମଗଧ ଯେଉଁ ରାଜ୍ୟ ଆପଣଙ୍କର ବିହାର ଯେଉଁଟା ଅଛି, ମଗଧ ରାଜ୍ୟର ପୂର୍ବରେ ଥିଲା ଆପଣଙ୍କର ଅଙ୍ଗ ସହର। ନେକ୍ସଟ ଦେଖିବା, ରାଜଗୃହ କେଉଁ ରାଜ୍ୟରେ ରାଜଧାନୀ ଥିଲା? ରାଜଗୃହ କେଉଁ ରାଜ୍ୟରେ ରାଜଧାନୀ ଥିଲା? ଚେଦି, ମଗଧ, ମଥୁରା ନା ବେସଲି? ତାହେଲେ ରାଜଗୃହ ଥିଲା ଚେଦି ଡାଇନାଷ୍ଟି। ହେଲା, ଚେଦି ରାଜ୍ୟର ରାଜଧାନୀ, ଅପସନ୍ ଏ, ଚେଦି ରାଜ୍ୟ। ନେକ୍ସଟ ଦେଖିବା, କୁଶିନାରା କେଉଁ ରାଜ୍ୟର ରାଜଧାନୀ ଥିଲା? ପାବା କୁଶିନାରା କାହାର ଥିଲା? ମଲ୍ଲର। ହେଲା, ମଲ୍ଲ। 25 ନମ୍ବର ଆନ୍ସର ହେବ ଅପସନ୍ ସି। ନେକ୍ସଟ ଦେଖିବା, ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? ମହାସାମନ୍ତ ହେଲା ଚେଦି, ଅହିଛତ୍ର, କମ୍ବୋଜ ନା ଅବନ୍ତୀ? ତାହେଲେ ମହାସାମନ୍ତ ହେଇଯିବ ଆପଣଙ୍କର ଚେଦି ରାଜ୍ୟର ରାଜା ଥିଲେ। ଦେଖନ୍ତୁ, ଟିକେ କରେକ୍ଟ କରିବେ, ଏଠି ଯେଉଁ ରାଜଗୃହ ଅଛି ସେଇଟାର ଆନ୍ସର ଆକ୍ଚୁଆଲି ମଗଧ ହେବ। ଠିକ୍ ହେଲା, ମଗଧ ରାଜ୍ୟର ରାଜଧାନୀ ଆପଣଙ୍କର ରାଜଗୃହ ଥିଲା। ଟିକେ କରେକ୍ଟ କରନ୍ତୁ। ହେଲା, ମଗଧ ରାଜ୍ୟ ଯେଉଁ ଥିଲା ଆପଣଙ୍କର, ତାର ରାଜଧାନୀରେ ଆପଣଙ୍କର ଆସିଯିବ କ'ଣ ନା ରାଜଗୃହ। ହେଲା, ଚେଦିର ନୁହେଁ। ଅପସନ୍ ବି, 24 ନମ୍ବର ଆନ୍ସର ଟିକେ କରେକ୍ଟ କରନ୍ତୁ, ଅପସନ୍ ବି ହେବ। ରାଜଗୃହ ଥିଲା ଆପଣଙ୍କର ମଗଧର ରାଜଧାନୀ। ଠିକ୍ ହେଲା, ଯେଉଁଟାକୁ ଆମେ ବିହାର ବୋଲି କହୁଛେ। ହେଲା, ଯେଉଁଟାକି ଗୟା ଜିଲ୍ଲାକୁ ନେଇକି ଥିଲା। ହଁ, ନିହାତି ଭାବରେ ଏଇଟା ହିଁ ଠିକ୍ ହେବ, ମଗଧ ହେବ ରାଜଗୃହ। ହେଲା, ଏଇଟା ଗଙ୍ଗା ନଦୀ ଠାରୁ ଆପଣଙ୍କର ବିନ୍ଧ୍ୟ ପର୍ଯ୍ୟନ୍ତ, ମାନେ ଯେଉଁ ବିନ୍ଧ୍ୟ ପର୍ବତ ଅଛି ସେ ପର୍ଯ୍ୟନ୍ତ ଯାଇଥିଲା। ଠିକ୍ ହେଲା, ଏହାର ପୂର୍ବରେ ଚମ୍ପା ନଦୀ ଥିଲା, ଆଉ ଏଇଟା ଏହାର ପଶ୍ଚିମରେ ସୋନ ନଦୀ ଥିଲା। ନିହାତି ଭାବରେ ଏହାକୁ ମନେ ରଖିବେ। ଆଉ ଏଇ ଯେଉଁ ମଗଧ ଅଛି, ହେଲା, ଏହାର ପ୍ରାଚୀନ ରାଜଧାନୀ ଥିଲା ଗିରିବ୍ରଜ ବା ପୁରୁଣା ରାଜଗୃହ। ତେଣୁ ଆମେ କହିପାରିବା ରାଜଗୃହ ହେବ ଆପଣଙ୍କର ମଗଧ। ନିହାତି ଭାବରେ ଏଇଟା ମନେ ପଡ଼ୁଛି ମୋତେ, ଚେଦି କେବେ ହେଲେ ବି ହେବ ନାହିଁ। ତାହେଲେ ଏ ରାଜଗୃହର ଆନ୍ସର ସବୁବେଳେ କ'ଣ କରିବେ? ମଗଧ କରିବେ। ଠିକ୍ ହେଲା, ନିହାତି ଭାବରେ ଏଇଟା ଦେଖନ୍ତୁ, ମହାସାମନ୍ତ ଏଇଟା ହେବ ଆପଣଙ୍କର ଚେଦି। ଠିକ୍ ହେଲା, ଅପସନ୍ ଏ। ନେକ୍ସଟ ଦେଖିବା, ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ଉଦୟନ ପାବା, ମଲ୍ଲ, ବତ୍ସ ନା ମଗଧ? ତାହେଲେ ଉଦୟନ ଥିଲେ ଆପଣଙ୍କର ବତ୍ସ ରାଜାର ରାଜା। ହେଲା, ବତ୍ସ ରାଜ୍ୟର ରାଜା ଥିଲେ ଉଦୟନ, ନିହାତି ଭାବରେ ମନେ ରଖିବେ। ହେଲା, ଏ ଉଦୟନ ବୁଦ୍ଧଦେବଙ୍କର ସମସାମୟିକ ଥିଲେ। ବୁଦ୍ଧଦେବଙ୍କର, ହେଲା, ଗୌତମ ବୁଦ୍ଧ, ବୁଦ୍ଧଦେବଙ୍କର ଇଏ ସମସମାୟନ ଥିଲେ। କିଏ? ଆପଣଙ୍କର ଉଦୟନ। ହେଲା, ବତ୍ସ ସହିତ ଇଏ ରିଲେଟେଡ୍। ଇଏ ଯେଉଁ ବତ୍ସ ନାହିଁ କି, ଇଏ ବତ୍ସକୁ ଆଉ କେଉଁ ରାଜ୍ୟ କୁହାଯାଏ? ବଂଶ ରାଜ୍ୟ ମଧ୍ୟ କୁହାଯାଏ। ବଂଶ, ବତ୍ସ ବା ବଂଶ। ଠିକ୍ ହେଲା, ଏଇଟା ଗଙ୍ଗା ନଦୀର ଦକ୍ଷିଣରେ ଥିଲା, ଏଇଟା ବି ଆପଣ ମନେ ରଖିବେ। ଆଉ ୟାର ରାଜଧାନୀ କଥା ଯଦି ପଚାରେ, ତାହେଲେ ଏଇ ଯେଉଁ ବତ୍ସ ବା ବଂଶ ରହିଛି, ୟାର ରାଜଧାନୀ ଥିଲା ଆପଣଙ୍କର କ'ଣ ନା କୌଶାମ୍ବୀ। ହେଲା, କୌଶାମ୍ବୀ। ଆଉ ୟାର ରାଜା ଥିଲେ କ'ଣ? ଉଦୟନ। ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଗାନ୍ଧାର। ତାହେଲେ ଗାନ୍ଧାର ରାଜ୍ୟର ରାଜଧାନୀ ଆମେ ଡିସ୍କସ୍ କରିଥିଲେ, ତକ୍ଷଶିଳା ଥିଲା। ହେଲା, ଆଉ ଯଦି ଦେଖିବା ଷଷ୍ଠ ଶତାବ୍ଦୀରେ, ହେଲା, ଷଷ୍ଠ ଶତାବ୍ଦୀରେ ଗାନ୍ଧାରରେ ରାଜୁତି କରୁଥିଲେ ଗୋଟେ ରାଜା, ଯାଙ୍କ ନାଁ ଥିଲା ପୁକୁସାତି। ହେଲା, ପୁକୁସାତି। ଆଉ ଯେଉଁ ଗାନ୍ଧାର ଅଛି, ଏଇଟା ମୁଁ ଅଲରେଡ଼ି କହିସାରିଛି, କାଶ୍ମୀରରୁ ଆପଣଙ୍କର ପାକିସ୍ତାନ ଯେଉଁଟା ଅଛି ଏବେ ରାୱଲପିଣ୍ଡି, ସେଇ ପର୍ଯ୍ୟନ୍ତ ଥିଲା। ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ନେକ୍ସଟ ଯିବା, କମ୍ବୋଜର ରାଜଧାନୀର ନାମ କ'ଣ ଥିଲା? କମ୍ବୋଜର ରାଜଧାନୀର ନାଁ ପଚରାଯାଉଛି। ରାଜପୁର, ଅଙ୍ଗ, ମଗଧ ନା କୁଶିନାରା? ଆନ୍ସର୍ ହେବ ରାଜପୁର। 29 ନମ୍ବର ଏ ହେଇଯିବ ରାଜପୁର କରେକ୍ଟ ଆନ୍ସର୍। ହେଲା, ଦେଖନ୍ତୁ, କମ୍ବୋଜ ଯେଉଁ ରହିଛି ଉତ୍ତର ଭାରତର ପଶ୍ଚିମ ସୀମାନ୍ତରେ ଅବସ୍ଥିତ ଥିଲା ଆଉ ରାଜପୁର ଥିଲା ୟାର ରାଜଧାନୀ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଆଉ ୟାର ଯେଉଁ ରାଜା ଥିଲେ, ଗୋଟେ ଫେମସ୍ ରାଜା, ତାଙ୍କ ନାଁ ଥିଲା ଚନ୍ଦ୍ରବର୍ମନ। ଚନ୍ଦ୍ରବର୍ମନ। ନେକ୍ସଟ ଦେଖିବା ଶେଷ କ୍ୱେଶ୍ଚିନ୍, ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ଠିକ୍ ହେଲା, ଆର୍ଯ୍ୟମାନଙ୍କର ଜୀବନ କଥା ପଚାରୁଛି, ତାହେଲେ ତାଙ୍କର ମୁଖ୍ୟ ଆଧାର କ'ଣ ଥିଲା ତାଙ୍କ ଜୀବନର? ପରିବାର, କୂଳ, ଗ୍ରାମ ନା ନଗର? ହେଲା, ତାହେଲେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ତାଙ୍କ ପରିବାର। ଠିକ୍ ହେଲା, ତାଙ୍କ ପରିବାର ସମାଜର ତାଙ୍କର ମେରୁଦଣ୍ଡ ଥିଲା। ନିହାତି ଭାବରେ ଏ ସବୁଯାକ ଟର୍ମ ମନେ ରଖନ୍ତୁ। ଠିକ୍ ହେଲା, ସେମାନେ ପାରିବାରିକ ଶାନ୍ତି ପାଇଁ, ସୌନ୍ଦର୍ଯ୍ୟ ଉପରେ ସେ ଅଧିକ କ'ଣ ଦେଉଥିଲେ ନା ଇମ୍ପୋର୍ଟାନ୍ସ ଦେଉଥିଲେ। ଠିକ୍ ହେଲା, ଆଉ ତାଙ୍କର ମାନେ ଯେଉଁ ପରିବାର ହେଉଥିଲା, ସେଥିରେ ତାଙ୍କର ପିତା ଥିଲେ ମାନେ ପରିବାରର ମୁଖ୍ୟ। ଠିକ୍ ହେଲା, ଦେଖିବା ଯଦି ପିତା, ମାତା, ପୁତ୍ର, କନ୍ୟା, ହେଲା, ପ୍ରତ୍ୟେକ ପରିବାରକୁ ଶ୍ରଦ୍ଧା ଭକ୍ତି କରୁଥିଲେ। ଠିକ୍ ହେଲା, ଘରେ କେହି ଯଦି ଅବାଧ୍ୟ ହେଲେ ଗୃହକର୍ତ୍ତା ଲଘୁଦଣ୍ଡ ଦେଉଥିଲେ ତାଙ୍କୁ, ବୁଝିପାରୁଛନ୍ତି? ଆଉ ତାଙ୍କୁ ଗୃହରୁ ବହିଷ୍କାର କରିଦେଉଥିଲେ ଯଦି ଦରକାର ପଡ଼ୁଥିଲା। ସେଇ ଟାଇପ୍ର ତାଙ୍କର ଜୀବନ ଥିଲା। ତାଙ୍କର ପାରିବାରିକ ଜୀବନ ବହୁତ ସୁଶୃଙ୍ଖଳିତ ଅବସ୍ଥାରେ ଥିଲା। ତେଣୁ ଆମେ କହିପାରିବା, ହେଲା, ସେ ସମୟରେ ତାଙ୍କର ମେରୁଦଣ୍ଡ ପରିବାର ହିଁ ଥିଲା।